ସ୍ଥାନୀୟ ଆର୍ଏମ୍ସି ଅଫିସ ପ୍ରାଙ୍ଗଣରେ 9 ଜଣ ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀମାନଙ୍କର ସମ୍ବର୍ଦ୍ଧନା ପାଇଁ ଓଡିଶା ରାଜ୍ୟ ବିଦ୍ୟୁତ ଶ୍ରମିକ ସଂଘର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ଅକ୍ଷୟ ତ୍ରିପାଠୀ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ମହାନ୍ତି, ଯୁଗ୍ମ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ, କେନ୍ଦ୍ରୀୟ ସାଂଗଠନିକ ସମ୍ପାଦକ ଶ୍ରୀ ବିଜୟ କୁମାର ପଣ୍ଡା ଏବଂ ଗୁଣୁପୁର ଶାଖା ଡିଭିଜନର ସମ୍ପାଦକ ଅଜିତ କୁମାର ପଣ୍ଡା, କେନ୍ଦ୍ରୀୟ କାର୍ଯ୍ୟକାରୀ ସଭ୍ୟ ଶ୍ରୀ ପ୍ରଦୀପ କୁମାର ପାଢ଼ୀ ଆଦି ଉପସ୍ଥିତ ରହିଥିଲେ। ସମ୍ବର୍ଦ୍ଧନା ସଭା ପରେ ପାରଳାଖେମୁଣ୍ଡି ଶାଖାର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା ଡିଭିଜନରେ କାର୍ଯ୍ୟରତ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କର୍ମଚାରୀମାନଙ୍କର ସପ୍ତମ ବେତନ ବକେୟା ପ୍ରାପ୍ତି, ଅସ୍ଥାୟୀ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି, କାର୍ଯ୍ୟକ୍ଷେତ୍ରରେ କର୍ମଚାରୀ ଅଭାବ, ଅବସରପ୍ରାପ୍ତ କର୍ମଚାରୀମାନଙ୍କର ବକେୟା ପ୍ରାପ୍ତି, କାର୍ଯ୍ୟକ୍ଷେତ୍ରରେ କର୍ମଚାରୀମାନଙ୍କର ସୁରକ୍ଷା ଆଦି ସମ୍ପର୍କରେ ଏହି ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା।
ପାରଳାଖେମୁଣ୍ଡିରେ ଆଜି ଯେଉଁ ବୈଠକ, ଡିଭିଜନ ସ୍ତରୀୟ ବୈଠକ ହୋଇଥିଲା, ସେଥିରେ ଆମର କିଛି ରିଟାୟାର୍ଡ କର୍ମଚାରୀମାନଙ୍କୁ ତାଙ୍କର ବିଦାୟକାଳୀନ ଯାହା ଆମର ସଂଗଠନ ତରଫରୁ କରିବା କଥା କାର୍ଯ୍ୟକ୍ରମ, ତାଙ୍କର ଅବସର ପରେ ଆମେ ଆଜି ସେ କାର୍ଯ୍ୟକ୍ରମ ତାଙ୍କୁ ପାଳନ କଲୁ। ତଥା ରାଜ୍ୟ ସରକାରଙ୍କର ବା ବିଦ୍ୟୁତ କର୍ତ୍ତୃପକ୍ଷଙ୍କର ଯେଉଁପରି ଭାବେ ମନମୁଖୀ କାର୍ଯ୍ୟ ଚାଲିଛି ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କ ଉପରେ, ତା ଉପରେ ଆଜି ଆମେ ଘୋର ନିନ୍ଦା ପ୍ରସ୍ତାବ କଲୁ। ଦୀର୍ଘ 1915 1/4/2015 ମସିହାରୁ ବିଦ୍ୟୁତ କର୍ମଚାରୀମାନଙ୍କର ଦରମା ପୁନର୍ନିର୍ଦ୍ଧାରଣ ହୋଇଥିବା ସ୍ଥଳେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏରିୟର ମିଳିଲା ନାହିଁ। ଆପଣ ଦେଖିବେ ତିତିଲି, ଫନି, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଫନି ଯେଉଁ କାର୍ଯ୍ୟ ବର୍ତ୍ତମାନ ଆପଣଙ୍କର ଓଡ଼ିଶାରେ ଚାଲିଛି, ଆମର ଭୁବନେଶ୍ୱର ରାଜଧାନୀ, ପୁରୀ, ନିମାପଡ଼ା ଏସବୁ ଅଞ୍ଚଳରେ, କାକଟପୁର ଏସବୁ ଅଞ୍ଚଳରେ ଯେଉଁପରି ଭାବେ ବିଦ୍ୟୁତ ବିଚ୍ଛିନ୍ନ ହୋଇପଡ଼ିଛି, ଚାରିଟାକ ଡିସ୍କମ୍ର କର୍ମଚାରୀମାନେ ସେଠି ଯାଇ ଦିନ ରାତି ଏକ କରି କାର୍ଯ୍ୟ କରୁଛନ୍ତି। କିନ୍ତୁ ଆଜି କର୍ତ୍ତୃପକ୍ଷ ଉପହାର ସ୍ୱରୂପ ସେମାନଙ୍କ ଯେଉଁ ଏରିୟର ଥିଲା, ରାଜ୍ୟ ସରକାର ତାଙ୍କର କର୍ମଚାରୀଙ୍କୁ 40% ଏରିୟର ବାବଦରେ ଦେଇଥିବା ସ୍ଥଳେ ଓପିଟିସିଏଲ୍ କର୍ତ୍ତୃପକ୍ଷ ବି ତାଙ୍କ କର୍ମଚାରୀକୁ 40% ଏରିୟର ବାବଦରେ ଦେଇଥିବା ବେଳେ, ଯେଉଁମାନେ ଦିନ ରାତି ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି, 24 ଘଣ୍ଟା କାର୍ଯ୍ୟ କରୁଛନ୍ତି, ଜୀବନକୁ ବାଜି ଲଗେଇ ଜୀବନ ମରଣ ସମସ୍ୟାରେ କାମ କରୁଛନ୍ତି, ସେମାନଙ୍କୁ ଉପହାର ସ୍ୱରୂପ ଆଜି ଓପିଟିସିଏଲ୍ ବା ଗ୍ରିଡକୋ କର୍ତ୍ତୃପକ୍ଷ 25% ରିଟାୟାର୍ଡ କର୍ମଚାରୀମାନଙ୍କୁ, 20% ଯେଉଁମାନେ କାର୍ଯ୍ୟରତ କର୍ମଚାରୀମାନଙ୍କର ଯେଉଁ ଏରିୟର ବାବଦରେ ତାକୁ ଆଜି କ୍ଷୋଭ ପ୍ରସ୍ତାବ କରାଯାଇ ନିନ୍ଦା ପ୍ରସ୍ତାବ ଗ୍ରହଣ କରାଗଲା।
AK14 TV reporting, Paralakhemundi.